So friends, happy Holi. Holi ଏକ ପବିତ୍ର ଦିବସ। ଆମେ ହୋଲି ଦିନ ବହୁତ ରଙ୍ଗ ଖେଳୁ। କିନ୍ତୁ ମୋର ସବୁ ଓଡ଼ିଶାବାସୀକୁ ମୋର ନମସ୍କାର। ସବୁ ଯୁବପିଢ଼ିଙ୍କୁ ମୋର ଅନୁରୋଧ, ସେମାନେ ହୋଲି ଦିନ ଠିକ୍ସେ ରଙ୍ଗ ଖେଳନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Puja Pradeep blogs. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ 7:07। ବର୍ତ୍ତମାନ ମୁଁ ସକାଳୁ ଉଠିଲି। ବର୍ତ୍ତମାନ ପୁରା ଏକଦମ କୁହୁଡ଼ି ପଡ଼ିଛି ପ୍ରବଳ। ଆପଣମାନେ ଦେଖିପାରୁଥିବେ, ବହୁତ କୁହୁଡ଼ି ପଡ଼ିଛି। କାଲି ରାତିଠୁ ବହୁତ କୁହୁଡ଼ି ପଡ଼ିଛି, ଆଉ ସେଥିପାଇଁ ଟିକେ ଲେଟ୍ରେ ମୁଁ ଉଠିଲି। ସକାଳୁ ସକାଳୁ ବହୁତ କୁହୁଡ଼ି ଦେଖିପାରୁଥିବେ ଆପଣ, ପୁରା ଏକଦମ କେମିତି ପାଗ ଅଛି, ପୁରା କୋହଲା କୋହଲା ପାଗ ଅଛି। ଆପଣମାନଙ୍କୁ କହିଥିଲି ଆଗଥର ଦେଖେଇବି, ଆମର ଘର କଲର୍ ହେଉଛି। ଆପଣମାନେ ତ ଦେଖିଥିବେ, କାନ୍ଥ ମିସ୍ତ୍ରୀ କଲର୍ ଘଷୁଥିଲା, କଲର୍ ହେଇଯାଇଛି। ବହୁତ ଦିନ ପୁରୁଣା ଘର ଇଏ, କଲର୍ ହେଇଯାଇଛି। ଆପଣମାନଙ୍କୁ ଦେଖେଇଥିଲି, କଲର୍ ମିସ୍ତ୍ରୀ କରିବା ପାଇଁ ଆସିଥିଲେ। 20-22 ବର୍ଷର ଘର ଇଏ, କଲର୍ ହେଇଛି। ବର୍ତ୍ତମାନ ଘର ପୁରା ଏକଦମ ନୂଆ ହେଇଯାଇଛି, 22 ବର୍ଷ ପୂର୍ବରୁ ଫେରିଯାଇଛି କଲର୍ ହେଇକି। ଦେଖନ୍ତୁ, ତାଙ୍କର ସବୁ କଲର୍ ହେଇଯାଇଛି। ଦେଖନ୍ତୁ, ଉପର କାନ୍ଥ ସବୁ କଲର୍ ହେଇଛି। ମୁଁ କହିଥିଲି ନା, ଘର ଆମର କଲର୍ ହେଉଛି। ଆପଣମାନଙ୍କୁ ଦେଖିଲି, ଦେଖନ୍ତୁ, ଏସବୁ କଲର୍ ହେଇଯାଇଛି। ବହୁତ ପୁରୁଣା ଘର, କିନ୍ତୁ ଆଜି କଲର୍ ହେଇକି ବର୍ତ୍ତମାନ ନୂଆ ହେଇଯାଇଛି। 22 ବର୍ଷର ଘର, ବହୁତ ଦିନ ହେଲା ଆମର କଲର୍ ମରା ହେଇଥିଲାନି। ବହୁତ ଅଭାବ ଭିତରେ ମଣିଷ ଥିଲା, କିନ୍ତୁ କଲର୍ ମରା ହେଇଥିଲାନି। କଲର୍ ହେଇଯାଇଛି, ଚାରି ସାଇଡ଼୍ କଲର୍। ଆମର ଡାଇନିଂ ବି କଲର୍ ହେଇଯାଇଛି। ଆଉ ପୂଜା କ'ଣ କରୁଛି ଏଠି? ଗାଈ ଦୁହୁଁଛି ନା କ'ଣ ପୂଜା? ବର୍ତ୍ତମାନ ଗାଈ ଦୁହୁଁଛି। ଏଇ ଦେଖନ୍ତୁ, ବଙ୍ଗଳା ଫଙ୍ଗଳା ସବୁ କଲର୍ ହେଇଯାଇଛି। ଏଠି ଆର୍ଟ ହେଇଛି ଫୁଲ। ବହୁତ ପୁରୁଣା ଘର, କିନ୍ତୁ ବହୁତ ଦିନ ହେଲା, ଆମର 20-22 ବର୍ଷର ଘର ଇଏ, କଲର୍ ହେଇନଥିଲା। ଆଜି କଲର୍ ହେଇଯାଇଛି ସବୁ। କ'ଣ କରିବା ଆଜ୍ଞା, ଗରିବ ଲୋକ ଆଜ୍ଞା। ଯେତିକି ଛୋଟ ଚାକିରିଟେ କରିଛି, କିନ୍ତୁ ଯେତିକି ପଇସା ମିଳୁଛି ସେଇଟାରୁ ଆମକୁ ଆଡ଼ଜଷ୍ଟ କରିକି କିଛି କରିବାକୁ ପଡ଼ୁଛି। କ'ଣ କରିବା, ସଂସ୍ଥା ଚାଲୁ, ଭଗବାନ ଆମ ଉପରେ ଆଶୀର୍ବାଦ ଟିକେ ରଖନ୍ତୁ, ସଂସ୍ଥା ଚାଲୁ। ଏଇଟା ସବୁ ପୋଛାପୋଛି ହେବ। ଡାଇନିଂଟା ସାଇଟ୍ ହେଇଛି ଏଠି, ଡାଇନିଂ ଚେୟାର ବି ଖୋଲା ହେଇଯାଇଛି। କାଲି କଲର୍ ସରିଲା, ସେଥିପାଇଁ ସବୁ ଚାରିଆଡ଼େ ଖେଳେଇ ଖୋଳା ହେଇକି ଜିନିଷ ପଡ଼ୁଛି। ଏଠି ଟେବୁଲ୍ ଉପରେ ସବୁ ପଡ଼ୁଛି ଜିନିଷ ପତ୍ର। ଏଠି ଟିଭି ବି ଲାଗିନାହିଁ, ସେଥିପାଇଁ ଜିନିଷପତ୍ର ସବୁ ଚାରିଆଡ଼େ ପଡ଼ୁଛି। ଗାଡ଼ି ମୋର ଏଠି ଠିଆ ହେଇଛି। ଏ ଦେଖନ୍ତୁ, କଲର୍ କେମିତି ଲାଗୁଥାଏ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଏସବୁ କଲର୍ କେମିତି ଲାଗୁଥାଏ। ବାହାର ସାଇଡ଼୍ ବି କଲର୍ ହେଇଛି, ଦେଖନ୍ତୁ ବାହାର କାନ୍ଥ। ଏ ଦେଖନ୍ତୁ, ବାହାର କାନ୍ଥ ବି ଆମର କଲର୍ ହେଇଛି। ଏଇଟା ଦୁଆର ମୁହଁ, ଏଇଟା ଝରକା। ଇଏ ଦେଖନ୍ତୁ, ଆମର ଇଏ ଚଉରା ରହିଛି, ଇଏ ଗଛ ବି ରହିଛି। ଆମର ଘର ସାମ୍ନା ଆମର ଠାକୁରାଣୀ ମନ୍ଦିର।
ଦେଖନ୍ତୁ, ମୋ ନାଣ୍ଡୁଲା ଏପର୍ଯ୍ୟନ୍ତ ଶୋଇଛି। ନାଣ୍ଡୁଲା ଶୋଇକି ଗଡ଼ୁଛି ଏଠି। ଦେଖନ୍ତୁ, ଖରା ଦିନ, ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି, ନାଣ୍ଡୁଲା ଗଡ଼ୁଛି ଏଠି। ନାଣ୍ଡୁଲା, ନାଣ୍ଡୁଲୁ, ଟିକେ ହାତ ହଲେଇ ଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କର ଓ ଲାଇକ୍ କର।
ହଁ, ଆମ ହଁ, ଆଉ ସବସ୍କ୍ରାଇବ୍ କର, ଲାଇକ୍ କର ଆମ ଭିଡ଼ିଓକୁ। ଆଉ ତମେ 7ଟା ପର୍ଯ୍ୟନ୍ତ ନାଣ୍ଡୁଲା ଶୋଇଛ, ଆଉ ନାଣ୍ଡୁଲା ତମେ ଏପର୍ଯ୍ୟନ୍ତ ବି ଘୋଡ଼ି ହେଇକି ଶୋଇଛ। ହାଁ, କେତେବେଳେ ଉଠିବ? ହାଁ, ଆମ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର କହିଦେଲୁ, ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ଆଉ ଏପର୍ଯ୍ୟନ୍ତ ତମେ ନାଣ୍ଡୁଲା ଶୋଇଲ। ଏଟା ନୁହେଁ, ଆର ଷ୍ଟାଣ୍ଡଟା ଦେ। ଆଉ ନାଣ୍ଡୁଲା ଦେଖ ତ, ତା ମାମା ଆସିକି ଡାକୁଛି, କିନ୍ତୁ ନାଣ୍ଡୁଲା ଆମର ଉଠୁନାହାନ୍ତି, ଆହୁରି ଘୋଡ଼ି ହେଇକି ଶୋଉଛନ୍ତି। ଆଁ, ସେଠି ତ ଗୋଟେ ଗଧ ଶୋଇଛି ଇଏ, ଏଠି ଗୋଟେ ଗଧ ଶୋଇଛି, ବଡ଼ ଗଧ, ବଡ଼ ଗଧ ଏଠି ବି ଘୋଡ଼ି ହେଇକି ଶୋଇଛି। ଏଙ୍କୁ ଏମିତି ଖରା ଦିନର ଦେଖନ୍ତୁ, ଖରା ଦିନର ଏମିତି ଶୀତ ଲାଗୁଛି। ଏଇ ଏପାର ଗୋଟେ ବଡ଼ ଗଧ ଶୋଇଛି, ଆଉ ସେପାର ନାଣ୍ଡୁଲା ଗଡ଼ୁଛି। ଆଉ ହାଁ, ବର୍ତ୍ତମାନ ପୂଜା ତାର ବାକ୍ସ ଖୋଲିଲାଣି, କ'ଣ ଖୋଜୁଛି ଇଏ। ଆଉ ସେ ମୋବାଇଲ ଷ୍ଟାଣ୍ଡଟା ଖୋଜୁଛି ବୋଧେ। ଆଉ ନାଣ୍ଡୁଲୁ ଆମର ଦେଖନ୍ତୁ, ନାଣ୍ଡୁଲୁ ଉଠିଲା ବର୍ତ୍ତମାନ। ବର୍ତ୍ତମାନ ନାଣ୍ଡୁଲୁ ଉଠି ଯାଇଛି, ବାକ୍ସ ପଡ଼ିଯିବ ଉପରେ। ଏଠି ଗଧ ଶୋଇଛି ଏଠି, ଦେଖନ୍ତୁ, ଏଇ ଗଧ, ବଡ଼ ଗଧ ଶୋଇଛି ଏଠି, ଉଠିବାର ନାଁ ଧରୁନି। 7:30 ହେଲାଣି, ଉଠିବାର ନାଁ ଧରୁନି। ଧର, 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 ଧର ଏଇଟା। ଦେଖି ଇଏ କର, ମାନେ
ଗଲା ନା କଣ? ହଁ।
ଗଲା ନା ନିଜେ ନିଜେ ଦେଖିକି ଇଏ କରୁଛି, ଗଲା ନା କଣ?
କଣ? କହୁଛି ବାରମ୍ବାର ଟେକନି।
ଟେକନି କଣ କହୁଛି, ବାରମ୍ବାର ଟେକନି, ଟେକିବ କଣ ଏଟା ବା ଇଏ ହେଲା।
ଏଇଟା ବାହାରି ଯାଇଛି, ଏଇଟା ଉଠି ଯାଇଛି, ଏଇ ଉଠିଗଲା। ଏଇଟା ପୁରା ସେଟ୍, ଏଇଟା ବାହାରି ଯାଇଛି, ଏଇଟା ବାହାରି ଯାଇଛି, ଏଇଟା ସବୁ ସେଟ୍।
ରହ, କିଛି ଜାଣିନି, ଏମିତି କାଇଁ ମା ଝିଅ ହୁଅ କେଜାଣି।
ବାହାର କରିଦେଇକି ଏମିତି କେଜାଣି।
କପଡ଼ା କପଡ଼ା କାଇଁ? ଆର କପଡ଼ାଟା କାଇଁ?
ଆର କପଡ଼ା।
ଏ ଯୋଉ ଗାମୁଛାଟା। ଚେୟାର ଆଣ, ଚେୟାର ଆଣ। ଏଟା ନେଇଗଲୁ କାଇଁ?
ନା ନା, ହେଟା ପକଉନି।
କୋଉଟା ପକଉନି?
ଏଟା ତ ପୁଛା ହଉଛି, କଣ ଚିହ୍ନ ହେଇଯାଉଛି।
ଏ ପଇସା।
ନା ନା, ସେ ହେଟା ପକଉନି। ହେଟା ପକେଇଲା ବେଳକୁ କଣ ଦେଖାଯାଉଛି?
କିଣିକି ଆଣିଛି, କହୁଛି କଣ?
କିଣିକି ଆଣିଲେ ହେଟା କଣ?
ଏଟା
ଫୁଲ ମୁଲ ପଡିଥାନ୍ତା, ଗୋଟେ ଚାରି କୁଣିଆରେ କଣଟେ ପଡିଯାଇଛି।
ପଇସାଟା ତତେ ମୋର ଅବାଡ଼ ଯେତେ ପଇସା ହବ ଚାରି ପଇସା ଆଣ, ଚେୟାର ଆଣିଲୁ।
ଆଉ କାଢିଥିଲି ଇଏଟା, ଡୋର ସ୍କ୍ରିନଟା ତ କାଢି ଦେଇଥାନ୍ତି। ଅଛି ନା ଡୋର ସ୍କ୍ରିନ୍ ବାକ୍ସ?
ଅଛି ଅଛି, ଏଟା ମୁଁ କାଟିଦେବି, ତୁ ବ୍ୟସ୍ତ ହବନି। ହଁ।
କାଢିକି ଆଉ ଗୋଟେ ଆଣି ଟଙ୍ଗେଇଛି।
ତୁ ତ ଏ ସାଇଡ୍ ତଳେ ଅଛି ନା, ଏଇ ମାମା ବୁଝିଦବ ତମର। ଏ ସେଟା ପୁଛୁ, ସେଟା ପୁଛୁ, ସେଟା ପୁଛୁ। ନା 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 ନା, ଉଦା ପୁଛୁ, ଉଦା ପୁଛୁ, ଉଦା ପୁଛୁ। ମୁଁ ଶୁଖିଲା ବୁଝି ଦେଇଥିଲି।
ମୁଁ ବାବା ଛାଡ଼ିଦେଇଥିଲି।
ଆଣିକି ଡୋର ସ୍କ୍ରିନ୍ ଟା ଭଲ କରିଦେବି। ଫ୍ୟାନଟା ହଉଛି ତ ହବ।
ଏଟା ପୁଛୁଲେନି, ମୁଁ ସବୁ କିଛି। ଶୁଖିଲା କଣାର ପୁଛିଲୁ ନା, ଇଏ ହେଇଯାଉଛି।
ନହେଲେ
ମାମା ପୁଛିଦବ, କାହିଁକି ତୁ କହୁଛୁ? ଏ ତୁ ଏଟା ତ ଇଏ କରିକି ସେଟା ପୁଛୁଲୁ ନାହିଁ, ଛୋଟିଆ ଛୁଆ ତା।
ମୁଁ କହୁଛି ନା ତାଙ୍କୁ। ହେ ବାବା, ମୋ ମା ବା ତୁ ଥାଉ।
ଏଇଟା
ଏଇଟା ସଜାଡ଼ି ମୋ ମା।
ନା, ଏଇଟା
ବୁଝୁନି ତୁ ତଳ, ତୁ ଏଡ଼ିକି ଛୁଆ, ତୁ ବୁଝ।
ନା ନା, ତମର ଇଏ।
ବୁଝ, ମୋ ମା ବଡ଼ ହେଲେ ବୁଝିବୁ। ମୋ ଦେହ ଖରାପ ହେଲା କି କଣ ହେଲା କରିବୁ। ସେ ସବୁବେଳେ କଣ କରୁଛୁ?
କାମ କଣ ନାହିଁ, ପାଠ ପଢା ଛୁଆ।
ମକଡ଼ା।
ଯା ବାପା, ଯା, ଦାନ୍ତ ଘଷିକି ଖାଇଦବୁ ଯା। ମକାଟା
ସେଟା ଚେୟାର।
ମୁଁ ବୁଝାଉଛି, ସିଏ ଯାଉ, ଯା ନା ମକାଟା ଖାଇଦବୁ ଯା। ଏଇ ଖାଉନୁ।
ଦେ, ଏଗୁଡ଼ା ଆଣିକି ପୋଛି ଦେ। ଏଇ ଏଗୁଡ଼ା ନା, ଏଇ କୁନୁ କହୁଛି।
ହଁ, ତୁ
ଏଇଗୁଡ଼ା ଆଣି ପୋଛୁ। ଏଇ ଷ୍ଟିଲ୍ ଇଏଟା ଉଦା ନୁହେଁ, ଶୁଖିଲା ଶୁଖିଲା କପଡ଼ା ଛିଞ୍ଚାଣି ପାଣି ପାଣି ଛିଞ୍ଚାଣି ପଡ଼ିବ ଏଇଟା। ଏଇ ଷ୍ଟିଲ୍ ଇଏଟା ଆଣିକି ଗୋଟେ ଶୁଖିଲା କପଡ଼ା ପୋଛୁ। ଇଏ ଦେ ତୋଟା ତଳ ଏଇଟା ପୋଛି ଦେ।
ସକାଳୁ ଦାନ୍ତ ଘଷିକି ଖା।
ଏଟା ମୋ ଗାମଛାଟା, ନୂଆ ଗାମଛାଟା ନାହିଁ, ଆଉ କଣ ନାହିଁ ନା
ହଁ।
ପୋଛି ଦେ ଏଇଟା ମା ଇଏ।
ସକାଳୁ ଦାନ୍ତ ଘଷିକି ଖା। ଖାଇବା ଡେରି କରୁଛୁ ବୋଲି ପେଟକୁ ଭାତ ନଉନି।
ହୁଁ, ସେଟା ପୋଛ, ସେଟା ପୋଛ।
ଦୁନିଆ ରୋଗ ହବ।
ଏଇଠି ଆଣୁ, ଏଇଠି ଆଣି ପୋଛି। ଏଇଗୁଡ଼ା ପୋଛୁ, ଏଇଗୁଡ଼ା ପୋଛୁନି ଏଇଗୁଡ଼ା। ଚା ଆଣି ସକାଳୁ କଣ ଦେଲାନି ମୋତେ? ଚାହା ପିଇବା।
ଦେ, ମୁଁ ସେମିତି ମକାଟା ଖାଇଦେବି।
ହେଇ ଦେଖୁଛୁ, ଏଟା ରୋଗ ହବନି, ବାନ୍ତି ଉଠେଇବ।
ଦାନ୍ତ ଘଷିବୁ।
ତୁ ସେଇଟା ମକାଟା ଦଉନୁ ଖାଇବ।
ଚା ଆଣିକି ଦେଲାଣି ପୂଜା। ତାଟିଆର ତାଟିଏ ଚା, ତାଟିଏ ଚା ଆଣି ଦେଇଛି ପୂଜା। ତାଟିଏ ତାଟିଏ ଚା ଆଣି ଦେଲାଣି। ବର୍ତ୍ତମାନ ଘର ପୋଛା ଚାଲିଛି ସବୁ। ପୂଜା ସବୁ ପୋଛୁଛି। ଡାଇନିଂ ସାଇଡ଼୍ ଗୁଡ଼ା ସବୁ ଯେଉଁ କଲର୍ ମରା ହେଇଥିଲା, ସବୁ ପୁଟି ଗୁଣ୍ଡ ପଡ଼ିଛି। ପୋଛାପୋଛି ବର୍ତ୍ତମାନ ଚାଲିଛି। ପୋଛାପୋଛି ସରିଲା ପରେ ଡାଇନିଂ ଚେୟାରକୁ ସାଇଜ୍ର ବିଛାଯିବ। ଆଉ ଏଠି କୁନୁ ଆମର ଡାଇନିଂ ଚେୟାର ପୋଛୁ ପୋଛୁ ପୁଣି କୁଆଡ଼େ ଉଠିକି ପଳେଇଲାଣି।
ମମି, ମକାଟା କାହିଁ?
ମକାଟା ସେ ଡ୍ରେସିଂ ଟେବୁଲ୍ ଉପରେ ଅଛି। ସକାଳୁ ସକାଳୁ କୁନୁକୁ ଡାକିକି ଉଠେଇନି, ଉଠିକି ଦାନ୍ତ ଘଷିବା ତ ଦୂରର କଥା, କିନ୍ତୁ ମକା ଖୋଜିଲାଣି। ତଥାପି ଦାନ୍ତ ଘଷିଲାଣି, ଆଉ ଘଷିକି ଖାଇବ ମକା। ଆଉ
ଦେଖ, ଏତେ ଅନେଇ ଅନେଇତେ ଏଟାକୁ ଛାଡ଼ି ଦିଆଯାଇଛି ନାଲା ମାରି। କେତେ ଜଗିବି? ହେଟା ମାର, ହେଟା ମାର କହି କହିକା।
ଥିବ ଯଦି ମାରିଦବା ନା ଆଉ।
ତୁ ଅନେଇବୁ, ସେ ଧାରଟା ସେଦିନ ମାରୁଥିଲୁ ହେଟା।
ଏଠି ଦେଖନ୍ତୁ, ଏଇ କୁନୁକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ସେ ପୁଛୁ ପୁଛୁ ପୁଣି ଡାଇନିଂ ଚେୟାର ଉପରେ ବସିକି ମକା ଖାଇଲାଣି ସକାଳୁ ସକାଳୁ। କ'ଣ କରିବା ଆଉ? ଦେଖୁନାହାନ୍ତି, କୁନୁକୁ ଟିକେ ଦେଖନ୍ତୁ, ଭଲ ରକମ ଦେଖନ୍ତୁ କୁନୁକୁ। ବସୁ ବସୁ ସେଠି ସିଏ କହିନି ଡାଇନିଂ ଚେୟାରଟା ଟିକେ ପୋଛିଦେ। ପୁଛୁ ପୁଛୁ ସକାଳୁ ଉଠିକି ତା ଭାଇ ଆଣିଥିଲା କାଲି ସିଝା ମକା, ତାକୁ ସିଏ ଖାଇଲାଣି। କୁନୁ ଆମର ଚୁଡ଼ା ସନ୍ତୁଳା ବନେଇଦେଲା। ଚୁଡ଼ା ସନ୍ତୁଳା ବନେଇ ଦେଇଛି। ତାର ବି ଦେଖା ଦେଖେଇ ଦେ କୁନୁ। ଚୁଡ଼ା ସନ୍ତୁଳା ବନେଇ ଦେଇଛି। ବର୍ତ୍ତମାନ ଆମର ପୂଜା କାମର ବ୍ୟସ୍ତ, ସଫାସଫି କରି। କୁନୁ ଆମର ଚୁଡ଼ା ସନ୍ତୁଳା ବନେଇଛି। ଆମେ ବର୍ତ୍ତମାନ ଚୁଡ଼ା ସନ୍ତୁଳା କୁନୁ ଖାଇକି ଦେଖିଲୁ କେମିତି ଟେଷ୍ଟ ଲାଗୁଛି।
ୱାମି।
ନିଜେ ବନେଇଛି ନିଜେ, ସେଇଥିପାଇଁ କହୁଛି ୱାମି ୱାମି। ନିଜେ ବନେଇ ତ ସେଇଥିପାଇଁ ଟେଷ୍ଟଟା ସେ ନିଜେ କହୁଛି, ପୁରା ତା ନିଜ ପ୍ରଶଂସାଟା ନେଉଛି। ଆଉ ନିଜେ ବନେଇଛି ନା, ସେଇଥିପାଇଁ ନିଜ ପ୍ରଶଂସାଟା ନେଉଛି। ମୁଁ ଖାଇକି କହିନା ଜାଣିବି ଯେ ନା ଭଲ ବନେଇଛି ବୋଲି। ଆଉ ମୁଁ ଟେଷ୍ଟ କଲା ପରେ କହିମି, ଦେଖିବା ଇଏ ଟେଷ୍ଟ କଲା ପରେ ଦେଖିବା। ମୁଁ ଟେଷ୍ଟ କରେ, ଦେଖ କେମିତି ଲାଗୁଛି। ହଁ, ଠିକ୍ ଠିକ୍ ଟେଷ୍ଟ ବନେଇଛି କୁନୁ, ପୁରା ଏକଦମ ମସ୍ତ ଲାଗୁଛି ଚୁଡ଼ା ସନ୍ତୁଳା। କୁନୁ ଆମର ତା ମାମା କତରୁ କିଛି କିଛି କାମ ଶିଖିଲାଣି। ପାଠ ନ ପଢ଼ିକି ସେ କାମଟା ସିଏ କରୁଛି। ହଉ ହଉ। ସୋ ଫ୍ରେଣ୍ଡସ୍, ହ୍ୟାପି ହୋଲି। ହୋଲି ଏକ ପବିତ୍ର ଦିବସ। ଆମେ ହୋଲି ଦିନ ବହୁତ ରଙ୍ଗ ଖେଳୁ। କିନ୍ତୁ ମୋର ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ସବୁ ଯୁବପିଢ଼ିଙ୍କୁ ମୋର ଅନୁରୋଧ, ସେମାନେ ହୋଲି ଦିନ ଠିକ୍ସେ ରଙ୍ଗ ଖେଳନ୍ତୁ, କିନ୍ତୁ ଏସବୁ ଯେଉଁ କେମିକାଲ ମିଶା ରଙ୍ଗ ଆସିଛି, ସେ ରଙ୍ଗ କତିରୁ ଦୂରେଇକି ରୁହନ୍ତୁ। ଏଇ ଯେଉଁ ରଙ୍ଗ, ଯେଉଁ ଅବିର, ଇଏ ସବୁ କେମିକାଲ ମିଶା ରଙ୍ଗ ଅବିର, ସେ ସବୁ କ୍ଷୟକ୍ଷତି ଆଣିଦେଉଛି। ସେସବୁ ଆଖିରେ ପଡ଼ିଲେ ବହୁତ କ୍ଷୟକ୍ଷତି ଆଣିଦେଉଛି। ଆପଣମାନେ ସେ ରଙ୍ଗ ଅବିର କତିରୁ ଦୂରେଇକି ରୁହନ୍ତୁ। ହୋଲି ଏକ ପବିତ୍ର ଦିବସ। ଏଇ ପବିତ୍ର ଦିବସରେ ଆପଣ ରଙ୍ଗ ଖେଳନ୍ତୁ, କିନ୍ତୁ ମନା ନାହିଁ, କିନ୍ତୁ ଏମିତି ରଙ୍ଗ ଖେଳନ୍ତୁନି ଯେ ଯେମିତି ନିଜ ଶରୀର ପ୍ରତି କ୍ଷତି ଆସିବ କି ଆଖିରେ ପଡ଼ିବ, ଆଖି ନଷ୍ଟ ହୋଇଯିବ, ଏମିତିଆ ରଙ୍ଗ ଖେଳନ୍ତୁନି। ନିଶା ପାଣି କତିରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ହାର୍ଦ୍ଦିକ ହୋଲି। ହୋଲି ଅବସରରେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଆମେ ବି ବହୁତ ଖୁସିରେ ଅଛୁ। Advance Holi, advance Holi, happy Holi.
Happy Holi.
Happy Holi.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କୁନୁ ଆଜି ଆଡ଼ଭାନ୍ସ ରଙ୍ଗ ଆମକୁ ଟିକେ ଟିକେ ଲଗେଇଦେଲା, ଆମେ ବି ତାକୁ ଟିକେ ରଙ୍ଗ ଲଗେଇଦେବା।
Happy Holi.
Happy Holi, advance Holi. ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ପୁଣି ପୁନରାବୃତ୍ତି କରୁଛି, ଆପଣମାନେ ରଙ୍ଗ ଅବିର ଠାରୁ ଦୂରେଇକି ରୁହନ୍ତୁ, କାହିଁକିନା ଏ ରଙ୍ଗ ଅବିରର ବହୁତ କେମିକାଲ ମିଶିକି ରହୁଛି। ଏଇ କେମିକାଲ ଆପଣ ଆଖିରେ କି ମୁଣ୍ଡରେ, ମୁଣ୍ଡ ଚୂଳ ଉପୁଡ଼ିଯିବ, ଆଖିରେ ପଡ଼ିଲେ ଆଖି ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଏଇ କେମିକାଲ ମିଶା ରଙ୍ଗ କତିରୁ, ଅବିର କତିରୁ ଦୂରେଇକି ରୁହନ୍ତୁ, ନିଶା ପାଣିରୁ ଦୂରେଇକି ରୁହନ୍ତୁ। ଖାସ୍ କରିକି ମୁଁ ଏଇ ସବୁ ଯୁବପିଢ଼ିକି ମୋର ଅନୁରୋଧ, ଆପଣମାନେ ଏଇ ରଙ୍ଗ ଅବିର କତିରୁ ଦୂରେଇକି ରୁହନ୍ତୁ, ହୋଲିକି ଏନ୍ଜୟ କରନ୍ତୁ। Happy Holi, happy Holi.
Holi.